ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଡି କୋଶ୍ଚିନ୍ ନମ୍ବର 14। ଏଇଠି ସେ ଦେଇଛି କ'ଣ? ଗୋଟିଏ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ଦେଇଛି, ତାକୁ ଆମେ ଗୋଟିଏ ଶୂନଘାତୀ ପଲିନୋମିଆଲ କିମ୍ବା ଏକ ପଦ ବିଶିଷ୍ଟ ପଲିନୋମିଆଲରେ ଆମେ ହରଣ କରିବା। ଠିକ ଅଛି। ଏଇଠି ଆମେ ଧ୍ୟାନ ଦେବା କ'ଣ? 15x² plus 10 କୁ ହରିବା 5ରେ। ଅର୍ଥାତ୍ ଆମେ କ'ଣ କରିବା? ଏଇଟାକୁ 5ରେ ହରିବା, ଏଇଟାକୁ 5ରେ ହରିବା। ଠିକ ଅଛି। ବର୍ତ୍ତମାନ ଦେଖିବା, ଆମେ ପ୍ରଥମେ 15 ଏକ୍ସ ସ୍କୋୟାରକୁ 5ରେ ହରିବା। 15 ଏକ୍ସ ସ୍କୋୟାରକୁ 5ରେ ହରିଲେ କ'ଣ ହବ? 15କୁ 5ରେ ହରିଲେ କେତେ ଆସିଲା? 3 ଆସିଲା। ଏକ୍ସ ସ୍କୋୟାରକୁ ଏଇଠି ତ ଚଳରାଶି ନାହିଁ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ସେମିତି ଦ୍ୱିତୀୟ ପଦକୁ ଦେଖିବା। ଏଇଟା ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍ ଦେବା। ଚିହ୍ନକୁ ସବୁବେଳେ ଆମେ ଧ୍ୟାନ ଦେବା। ଚିହ୍ନକୁ ପ୍ରଥମେ ଗୁଣିବା, ତାପରେ ସହଗକୁ ଗୁଣିବା, ତାପରେ ଚଳରାଶିକୁ ଗୁଣିବା କିମ୍ବା ହରିବା। ଦେଖ, ପ୍ରଥମେ ପ୍ଲସ୍ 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 ଆସିଲା। 10କୁ 5ରେ ହରିଲେ 2 ଆସିଲା। ଆଉ ଚଳରାଶି ତ ନାହିଁ, ସେତିକି ରହିବ। ଠିକ ଅଛି। ବର୍ତ୍ତମାନ ଆସିଲା 3x² plus 2x। ଠିକ ଅଛି। ବା ଏଠି ଆମକୁ ବୁଝିପାରୁନ ବୋଲେ ଏମିତି କରିଦେଇ ପାରିବା, 15 ଏକ୍ସ ସ୍କୋୟାର ବାଇ 5 ପ୍ଲସ୍ 10 ବାଇ 5। ଏତିକିକୁ ଆମେ 5ରେ ହରିବା, ମାନେ ପ୍ରତ୍ୟେକ ପଦକୁ 5ରେ ହରିବା। 5 ଏକ 5, 5 ତିରିକି 15, 5 ଏକ 5, 5 ଦୁଣେ 10। ଦେଖ, 3 ଏକ୍ସ ସ୍କୋୟାର ଆସିଲା, 3 ଏକ୍ସ ସ୍କୋୟାର ଆସିଲା, 2କୁ 2 ରହିଲା। ଠିକ ଅଛି। ସେମିତି ଏଇଠି କ'ଣ କରିପାରିବା? 16x² minus 12 ହରଣ 4 କେତେ ଆସିବ? ପ୍ରଥମେ 16 ଏକ୍ସ ସ୍କୋୟାରକୁ 4ରେ ହରିବା। ପ୍ରଥମେ ଚିହ୍ନକୁ ଚିହ୍ନ ଦେଖିବା। ପ୍ଲସ୍ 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 ଆସିବ, ପ୍ଲସ୍ ଆମେ ଲେଖିବା ନାହିଁ। 16କୁ 4ରେ ହରିଲେ ଆସିଲା 4, 4 ଚଉକୁ 16, ମାନେ 4 ଆସିଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଏଇଠି ତ ଚଳରାଶି ନାହିଁ, ତେଣୁ ଆମେ ଚଳରାଶିକୁ ଡାଇରେକ୍ଟ ପକେଇଦେବା। ତାପରେ ଦେଖ, ମାଇନସକୁ ପ୍ଲସରେ ହରିବା, କେତେ ଆସିବ? ମାଇନସ ଆସିବ। 12କୁ 4ରେ ହରିଲେ ଆସିଲା 3। 4 ଏକ୍ସ ସ୍କୋୟାର ମାଇନସ୍ 3 ଆସିଲା। ଠିକ ଅଛି। ସେମିତି ଦେଖ, 3 ନମ୍ବର ବିଟ୍, 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12 ହରଣ 4। ଏଇଟାକୁ ଆମେ କିଭଳି କରିବା? ଦେଖ, 24 ଏକ୍ସ ସ୍କୋୟାରକୁ 4ରେ ହରିବା। 24କୁ 4ରେ ହରିଲେ ପ୍ରଥମେ ଯେଥିବା ଚିହ୍ନ, ଏଠି ପ୍ଲସ୍ ରହିଲା, ଏଠି ପ୍ଲସ୍ ରହିଲା, ତେଣୁ ପ୍ଲସ୍ ଆସିବ। ପ୍ଲସ୍ ଆମେ ଲେଖିବା ନାହିଁ। 24କୁ 4ରେ ହରିଲେ ଆସିଲା 6। ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ଲେଖିଦେବା। ତାପରେ ମାଇନସକୁ ପ୍ଲସରେ ହରିଲେ ମାଇନସ୍, 8କୁ 4ରେ ହରିଲେ ଆସିଲା 2, ଏକ୍ସ କୁ ଏକ୍ସ ଲେଖିଦେବା। ତାପରେ ପ୍ଲସ୍ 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 ଆସିଲା। 12କୁ 4ରେ ହରିଲେ 3 ଆସିଲା। କେତେ ଆସିଲା? 6x² minus 2x plus 3। ଠିକ ଅଛି। ସେମିତି 4 ନମ୍ବର ବିଟ୍ କେତେ ଆସିବ ଦେଖିବା। 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ଦେଖ, ଏଇଠି ଆମେ ପ୍ରଥମେ କ'ଣ କରିବା? 20 ଏକ୍ସ ସ୍କୋୟାରକୁ 5 ଏକ୍ସରେ ହରିବା। ଚିହ୍ନ ଦେଖ, ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଆମେ ଲେଖିବା ନାହିଁ। ଠିକ ଅଛି। ପ୍ରଥମେ ତାପରେ ଦେଖିବା ହରକୁ, ତାପରେ ଦେଖିବା ସହଗକୁ। 20କୁ 5ରେ ହରିଲେ ଆସିଲା 4। ଏକ୍ସ ସ୍କୋୟାରକୁ ଏକ୍ସ ରେ ହରିଲେ ଆଇଲା ଏକ୍ସ। ଠିକ ଅଛି। ସେମିତି ପ୍ଲସ୍ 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 ଆସିଲା। 15କୁ 5ରେ ହରିଲେ 3, ଏକ୍ସ କୁ ଏକ୍ସ ରେ ହରିଲେ 1, ସେଟା ଆମେ ଲେଖିବା ନାହିଁ। ଇଣ୍ଟୁ 1 ଲେଖିଲେ ଯାହା, ନ ଲେଖିଲେ ତାହା। କେତେ ଆସିଲା? 4 ଏକ୍ସ ପ୍ଲସ୍ 3। ଠିକ ଅଛି। ସେମିତି ଆମେ 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ କରିବା। ଦେଖ, ପ୍ରଥମେ 24 ଏକ୍ସ ସ୍କୋୟାରକୁ 4 ଏକ୍ସରେ ହରିବା। ପ୍ଲସ୍ ପ୍ଲସ୍ ପ୍ଲସ୍, ତେଣୁକରି ଲେଖିବା ନାହିଁ। 24କୁ 4ରେ ହରିଲେ 6, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, 20କୁ 4ରେ ହରିଲେ 5, ଏକ୍ସକୁ ଏକ୍ସରେ ହରିଲେ 1, ଯାହାକି ଆମେ ଲେଖିବା ନାହିଁ। ଠିକ ଅଛି। ସେମିତି 6 ନମ୍ବର ଦେଖିବା। 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ପ୍ରଥମେ 48 ଏକ୍ସ ସ୍କୋୟାରକୁ ମାଇନସ୍ 4 ଏକ୍ସରେ ହରିବା। ଦେଖ, ଚିହ୍ନ ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ତେଣୁକରି ଏଇଠି ମାଇନସ୍ ଆସିବ ଉତ୍ତରରେ। ମାଇନସ୍ 48କୁ 4ରେ ହରିଲେ ଆସିଲା 12, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଆଇଲା ଏକ୍ସ। ତାପରେ ମାଇନସ୍ ମାଇନସକୁ ହରିବା ଯଦି ଆମେ, ପ୍ଲସ୍ ଆସିବ। ମାଇନସକୁ ମାଇନସରେ ହରିଲେ ପ୍ଲସ୍ ଆସିଲା। 44କୁ 4ରେ ହରିଲେ ଆସିଲା 11, ଏକ୍ସକୁ ଏକ୍ସରେ ହରିଲେ 1 ଆସିବ, ଯାହା ଆମେ ଲେଖିବା ନାହିଁ। କେତେ ଆସିଲା? ମାଇନସ୍ 12 ଏକ୍ସ ପ୍ଲସ୍ 11।
ଠିକ ଅଛି, ଯଦି ଏମିତି ବୁଝିପାରୁନ, ତାକୁ ମୁଁ ସେତେବେଳେ ଯେମିତି କହିଲି ସେମିତି କରିବ। କଣ ନା ଏଇଟା 48 x square by minus 4 x minus 44 x by minus 4 x। ଏଇଟାକୁ ଏଥିରେ ହରିବା, ଏଇଟାକୁ ଏଥିରେ ହରିବା। ଦେଖ, 4 1 4, 4କୁ 12ରେ ଗୁଣିଲେ 48 ଆସୁଛି। ଏକ୍ସ କୁ ଏକ୍ସ ଏକ୍ସ ସ୍କୋୟାର ହରିଲେ ଏକ୍ସ ସ୍କୋୟାରଟା କଟିଗଲା, ଏକ୍ସ ରହିଲା। ସେମିତି ଏଇଠି ଆମର କେତେ ଆସିବ ନା 4କୁ 4 11 44, ଏକ୍ସ କୁ ଏକ୍ସ କଟିଗଲା। ଏଠି ବଳକା ରହିଲା କେତେ? ମାଇନସ୍ ଚିହ୍ନ ଗୋଟେ ଅଛି, ମାଇନସ୍ 12 ଏକ୍ସ ବଳକା ରହିଲା। ଏଠି ବଳକା ରହିଲା ମାଇନସ୍ ମାଇନସ୍ ପ୍ଲସ୍ 11। କେତେ ଆସିଲା? ମାଇନସ୍ 12 ଏକ୍ସ ପ୍ଲସ୍ 11। ଏଠି ମଧ୍ୟ ମାଇନସ୍ 12 ଏକ୍ସ ପ୍ଲସ୍ 11। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 4କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।